ଅଭିଯୋଗ ଆଜ୍ଞା, ଆମର ଗୋଟେ ଗାଡ଼ି ଆମେ ବର୍ଷେ ହେଲା ଉଠେଇଥିଲୁ। ଆମର ଗୋଟେ ସଡ଼ନ୍ ଗୋଟେ ମେଡ଼ିକାଲ କେସ୍ରୁ ସଡ଼ନ୍ ଗୋଟେ ତାଠି ଆମେ ଥୋଇକି ଟଙ୍କା 25,000 ନେଇଥିଲୁ। ଆଉ ଗୋଟେ ମାସ ପରେ, ଗୋଟେ ମାସ ଗଲା, ଦ୍ୱିତୀୟ ମାସ ବେଳକୁ ତାକୁ ଆମେ ପଇସା ସଂଗ୍ରହ କରିକି ତାକୁ ପଇସା ଦେଲୁ। ସିଏ ଆମକୁ 25,000 ନେଇଥିଲୁ ଯେ ଦ୍ୱିତୀୟ ମାସ ବେଳକୁ ପଇସା ସଂଗ୍ରହ କରିକି ଦେଲୁ। ସିଏ ଆମକୁ ଆଜି କାଲି, ଆଜି କାଲି, 15 ଦିନ ଏମିତି ଟାଇମ୍ ଦେବ। ଯେଉଁଦିନ ଟାଇମ୍ ଦେବ ସେଦିନ ଦୋକାନ ନଥିବ, ଅନ୍ୟ ପିଲାକୁ ବସେଇଥିବ। ଆଉ ଦୋକାନକୁ ଗଲାବେଳକୁ ନଥିବ, ଅନ୍ୟ ଜଣକୁ ବସେଇଥିବ। ମୁଁ ସେଥିପାଇଁ ଆଜି କାଲି କରିକି ଆଉ ଡେଟ୍ ଦେବା ହେତୁ ଆମେ ନିରୁପାୟ ହେଇଗଲୁ। ସିଏ କହିଲେ ଯେତେବେଳେ ମାସେ 2 ମାସ ପରେ ସିଏ କହିଲେ ଯେ, ଆଉ ମୁଁ ଗାଁକୁ ଯାଇଥିଲି, କହିଲେ ମାଉସୀ ଆଉ ଗାଡ଼ି କେଉଁ ଦିନଠୁ 2 3 10 ଦିନ କି 15 ଦିନଠୁ ତାଙ୍କର ଜାଣିକି ଗାଡ଼ି ଟଣା ହେଇଛି। ଆଉ ସିଏ କହିଲେ କ'ଣ କି ମାଉସୀ ଆଉ ମାସକ ପରେ ମୋତେ ଜଣେଇଲେ। ଆଉ ମାସକ ଯେତେବେଳେ କ'ଣ ଜଣେଇଲେ, ମାଉସୀ ମୁଁ ଗାଁକୁ ଯାଉଥିଲି ଆଉ ଗାଡ଼ି ତୁମର ଟଣା ହେଲା ବୋଲି। ପୁଅ, ଯଦି ତୁମର ଗାଡ଼ି ଟଣା ହେଲା, ମୋ ନାଁରେ ଅଛି କାହିଁକି? ତୁମେ ଯେଉଁ ଲୋକ ଟଣା ହେଇଛି, ଯେଉଁ ଲୋକ ଫାଇନାନ୍ସ ବାଲା ନେଲେ, ତୁମେ ସଡ଼ନ୍ ମୋତେ ଫୋନ୍ କଲନି? ମୋ ନମ୍ବର ଅଛି, ମୋତେ ଫୋନ୍ କରିଥାନ୍ତ, ମୋତେ କଥା କରେଇ ଦେଇଥାନ୍ତ। ମୁଁ ଫାଇନାନ୍ସ ବାଲା ସଙ୍ଗତେ କଥା ହେଲି। ତାପରେ ପରେ ମୁଁ ଘରୁ ଆସିଲା ପରେ ସିଏ ଏଠୁ କ'ଣ ହେଇଛି ନା, ମୋତେ ବିଭିନ୍ନ ପ୍ରକାର ମୋତେ ନେଇକି ମୁଁ ଆସିଲି, ଆସିକି ମୋତେ ଏଇଠୁ ନେଇକି ଗଲେ। ମୋତେ ଚୋଛାଟାରେ ବୁଲେଇ ବୁଲେଇ ସେଇ ପୋରି ଲାଇନ୍ ପଟେ ନେଇଗଲେ, ବୁଲେଇ ବୁଲେଇ ନେଇକି ଆସିଲେ। ମୁଁ କାହା ସହିତ ଧମକ ଚମକ ଦେଲେ। ମୁଁ କାହା ସହିତରେ ବି ଚିହ୍ନି ନାହିଁ, ଜାଣି ନାହିଁ ଆଜ୍ଞା, ମୁଁ ମୂର୍ଖ ଲୋକ। ମୋତେ ବୁଲେଇକି ଆଣିଲେ, ଆଣିକି ଘରକୁ ଏଇଠୁ ମୋତେ କହିଲେ ମାଉସୀ ଆଉ ମୋତେ ମାସେ ଟାଇମ୍ ଦେଇଛନ୍ତି, ମାସେ ଟାଇମ୍ ଦେଇଛନ୍ତି। ଆଉ ମାସକ ପରେ ମୁଁ ବି ଆସିକି ତାଙ୍କ ପାଖରେ ପହଞ୍ଚିଲି ବୋଲି ମୋତେ ପୁଅ ମାସେ ଟାଇମ୍ ଦେଇଥିଲ। ତାଙ୍କ ପାଖକୁ ଯେତେବେଳେ ନେଇକି ଗଲେ, ସିଏ କ'ଣ ତାଙ୍କ ସହିତ କଥା ହେଇଛନ୍ତି, ସିଏ ମୋତେ କହିଲେ ମୁଁ ଚିହ୍ନିନି, ଜାଣିନି, କିଛି ନାହିଁ ନା, ମୁଁ ଗାଡ଼ି ବିକ୍ରି କରିଦେଇଛି, ବିକ୍ରି କରିଦେଇଛି ବୋଲି ଆସିଲୁ। ଆସିଲା ପରେ ମୁଁ ଏଇଠୁ ନିରୁପାୟ, କ'ଣ କରିବା, ମୁଁ ନିରୁପାୟ ହେଇକି ତ ବାସନ୍ଦି ଆସିକି ଆଜ୍ଞା ମୁଁ ଗୋଟେ ମାନେ କର୍ମ କରୁଛି। ମୋର ଗାଡ଼ି ଦରକାର ଆଜ୍ଞା। ମୋର ଯଦି ଗାଡ଼ି ପାଇବି, ସିଏ ମୋତେ ଗୋଟେ ଏମିତି ଫର୍ମୁଲା କରୁଛି। ତା ନାଁ ସତ୍ୟବ୍ରତ ସାହୁ, ଡାକ ନାଁ ଦୀପୁ, ତା ନାଁ ସତ୍ୟବ୍ରତ ସାହୁ। ସେଇଠି ସେଇ ଆମ ବସ୍ତିରେ ସେ ଗୋଟେ ଗ୍ୟାସ୍ ଦୋକାନ ଦେଇଛି। ହଁ, ମାଗିଲା ବେଳକୁ ଧମକ ଚମକ ଦେଉଛି। ମୋ ସ୍ୱାମୀ କି ନିଛାଟିଆକୁ ଡାକିକି ନେଉଛି, ଆସ ପର୍ସନାଲ କଥା ହେବା ମଉସା। ମୁଁ ବହୁତ ବି ମୋ ମନ ଭିତରେ ଭୟ ଅଛି ଯେ ମୁଁ ଗୋଟେ ଦୁଃଖିଲା ଲୋକ ଆସିକି ମୁଁ ଗୋଟେ କର୍ମ କରୁଛି। ମୋ ସ୍ୱାମୀ ମୋ ପୁଅ କର୍ମ କରିକି ଆମେ ଚଳୁଛୁ। ଆଜି ଡାକିକି ନେଉଛି, କାଳେ ମୋତେ ମାରି ଦେଇପାରେ କ'ଣ। ମୋ ଜୀବନ ପ୍ରତି ଆଜ୍ଞା ବହୁତ ମୋର ବି ଭୟ ଆସୁଛି। ଆପଣଙ୍କୁ ମୁଁ ସେଥିପାଇଁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ତା ପାଇଁ ମୋତେ ବିଚାର ଦିଅ, ନ୍ୟାୟ ଦିଅ। କିନ୍ତୁ ମୋର ବହୁତ ଭୟ ହେଉଛି। କିନ୍ତୁ ମୋ ପୁଅକୁ ମୋ ସ୍ୱାମୀକି ମାନେ ନିଛାଟିଆକୁ ଡାକି ନେଉଛି, ପାଞ୍ଚ ଜଣରେ କଥା କହୁନି, ମାନେ ସମ୍ମୁଖରେ କଥା କହୁନି, ମଉସା ସେଠିକି ଚାଲ, ସେଇ ଅଲଗା ଜାଗାକୁ ଯିବ କଥା ହେବା। ମୁଁ ସେଥିପାଇଁ ଆଜ୍ଞା ମୋ ମନ ଭିତରେ ବହୁତ ଭୟ। କିନ୍ତୁ ଆପଣଙ୍କୁ ମୁଁ ଏତିକି ଜଣାଉଛି, ବହୁତ ସମସ୍ତଙ୍କୁ ରିକ୍ୱେଷ୍ଟ, ମୁଁ ତାର ନ୍ୟାୟ ପାଇବି ବୋଲି।